ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳବସନ୍ତ ଗ୍ରାମ ପଞ୍ଚାୟତ ଗୁଣପୁର ଗ୍ରାମର ଅଙ୍କୁରା ଛକ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ରାମକୃଷ୍ଣ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର କର, ମୁଖ୍ୟ ବକ୍ତା କବି ଉତ୍ତମ ଚରଣ ଜେନା, ସମ୍ମାନିତ ଅତିଥି ପୂର୍ବତନ ସରପଞ୍ଚ ଅଭିନ ଜେନା, ଲକ୍ଷ୍ମୀଧର ସାହୁ, କମିଟିର ମୁଖ୍ୟ ପରିଚାଳକ କ୍ଷିତି ସାହୁ, କମିଟିର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ମଧୁସୂଦନ ସାହୁ, ମନୋଜ ପାତ୍ର, ଦୀପନ ପାତ୍ର, ସୁମନ୍ତ କୁମାର ସାହୁ, ରବୀନ୍ଦ୍ର ସାହୁ, ହାଡ଼ିବନ୍ଧୁ ପରିମାଣିକ, ସଞ୍ଜୟ ପରିମାଣିକ ଓ ଦୁଷ୍ମନ୍ତ ପରିମାଣିକ ପ୍ରମୁଖ ସହଯୋଗ କରିଥିଲେ। ସ୍ୱର୍ଗତ ଯଦୁନାଥ ସାହୁଙ୍କ ସହ ଅନେକ ସହଯୋଗୀ ଗଜଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ। ସେହି ସ୍ୱର୍ଗବାସୀମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। କମିଟିରେ ଉପସ୍ଥିତ ଥିବା ପୁରୁଖା ସହଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ତାଙ୍କର ସ୍ମୃତିକୁ ସାଇତି ରଖି ସେହି କମିଟିର ତୃତୀୟ ପିଢ଼ିର ଦାୟିତ୍ୱମାନେ ଏକାଠି ହୋଇ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରିବା ସହ 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରିଥିଲେ। ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, BE news Odisha.